ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ, ମୁଁ ତୋତେ ଗୁହାରି କରୁଛି, ମୋ ବାପାଙ୍କ ବିନା ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ପାରିବେନି। ଏ ମଲ୍ଲି, ମୋ ବାପାଙ୍କୁ ମତେ ଫେରେଇ ଦେ। ଗୋଟେ ଅପରାଧୀ କ୍ଷମା ମାଗି ଗୋଟେ ଭିକାରୀ ହେଇ ଭିକ ମାଗୁଛି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବୁନି? ଏଇଠି ପରା କହୁଥିଲୁ ତୁ ଗୋଟେ ନାରୀ, ତୁ ଗୋଟେ ମା। ତୋ ଭିତରେ ଥିବା ମା ମନଟା କୁଆଡ଼େ ଦହନ ହଉଛି। ତୁ କାହିଁକି ଆଉ ଗୋଟେ ଛୁଆର ଦୁଃଖକୁ ତୁ ବୁଝି ପାରିବୁନି ମା?
ଯା ପୁଅ, ତୋ ବାପା ଯାଇ ତୋ ଘରେ ପହଞ୍ଚିବ, ଯା। ଆଉ ଯଦି ତୋ ବାପା ତା ଜିଦି ନ ଭାଙ୍ଗେ, ମୁଁ ତୋତେ କଥା ଦଉଛି, ଏ ମଲ୍ଲି ଏ ରାଇଜ ଛାଡି କୁଆଡେ ପଳେଇବ। ଏ ମଲ୍ଲିକି ବି କେହି ଦେଖିବାକୁ ପାଇବେନି। ତୁ ଯା, ଯା ତୁ।
ଆମର ଆଗରେ ପିଇଲେ ପିଇଲେ ଆଇଲେ ରାତିକା ପାଇଁ।
ଆରେ ମୋ ପାଖକୁ ଏସବୁ ଆଛୁ କାଇଁ ବାବୁ, କାଇଁ ବାପା?
ତୋ ପୁଅ କଣ କୋଉଠି ଲୁଚେଇ ରଖିଛି?
ରାତି ହେଲାଣି, କାଲି ଆମେ ପିଇଲେ ବା ସେକରେ।
ଜାଣୁ, ଆରେ ମୋ ପାଖକୁ ଆଛୁ କାଇଁ ବାବୁ? ଜାଣୁ, ତୁ କିଛି କହୁନୁ।
ଦେଖିଲା ଆମେ କାଲି।
ଏ, ଜାଣୁ, ଭିତରକୁ ଯା, ଭିତରକୁ ଯା କହୁଛି, ଯା କହୁଛି ପରା।
ମଲ୍ଲି, ଆରେ ମୋ ପୁଅ ତୋତେ କିଛି କହିଛି? କହୁନୁ, ମୋ ପୁଅ କିଛି କହିଛି?
ଦେ କାଳିଆ, ତୋ ପୁଅ ନା ମୋ ଆଗରେ ଧରିବୁନି। ତୋ ପୁଅ ତୋ ପାଇଁ ବଡ ହେଇପାରେ, ହେଲେ ମୋ ପାଇଁ ନୁହଁ। ମୋ ପାଇଁ ସେଇଟା ଗୋଟେ ଅମଣିଷ, ପଶୁ, ଜାନୁଆର ସେଇଟା। କାଳିଆ, ଶଳା, ତୁ ମୋ ଉପରୁ ହାତ ଉଠେଇଦେଲୁ, ମତେ ତୁ ମାରିଲୁ। ବାହାର ମୋ ଘରୁ, ଏବେ ବାହାର, ବାହାର ମୋ ଘରୁ।
କଣ ହେଇଯାଉଛି? ମୋ ପୁଅକୁ ପଶୁ ଜାନୁଆର ବୋଲି କହିବୁ?
ହଁ, କହିବି।
କହୁଛି ତାକୁ ଚିଠି ତାକୁ।
କାଳିଆ,
ଆଉ କେବେ ମୋ ଘରକୁ ଆସିବୁ?
ଆସିବା ଦରକାର ନାହିଁ।
ମୋ ମୁହଁ ବି ଚାହିଁ
ଯା ଏଠୁ। ଭଲେ ଭଲେ ଯା କହୁଛି।
ଯାହା ପରା କହୁଛି, ଯାଉଛି ମୁଁ।
ଯା ରେ। ଯା ଏଠୁ। ସତରେ ମଲ୍ଲି, ତୁ ଏମିତି ଅଲକ୍ଷଣୀଟା ଯେ ପିଲାଦିନେ ବାପା ମାଆଙ୍କୁ ଖାଇଥିଲୁ, ସିନ୍ଦୁରକୁ ବି ହରେଇଥିଲୁ, ଆଉ ଯୋଉ କାଳିଆକୁ ତୁ ଭରସା କରିଥିଲୁ ତାକୁ ବି ଆଜି ଦୂରେଇ ଦେଲୁ। ସତରେ ତୁ ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ ତୁ, ଅଲକ୍ଷଣୀ। ଜାଡୁ, ଜାଡୁ, ତୁ ଆଉ ଏଠି ରହିବୁନି। ଠିକ ଅଛି, ଭଲ କରିଛୁ ତୁ। ଯା, ଏବେ ଯା। କଣ ଭାବୁଛୁ ତୁ, ମୁଁ ଏକା ଏକା ବଞ୍ଚି ପାରିବିନି ଏଇଆ ଭାବୁଛୁ ତ? ଏଇ, ତୁ ବି ଶେଷରେ ମାଟାକୁ ପର କରି ଚାଲିଯିବାକୁ ବସିଛୁ। ବାହାର ମୋ ଘରୁ, ବାହାର ଜାଡୁ, ବାହାର କହୁଛି।
ସେ।
ନହେଲେ ବି ଗୋଟେ ମାର ସ୍ନେହ ଦବାରେ କେବେ ଉଣା କରିଛି? ଛାତି ଚିରି କ୍ଷୀର ପିଆଇ ନଥିଲେ ବି ମୋ ମା ପଣିଆରେ କେବେ ଛଳନା କରିଛି? ହଁ, ତତେ ଖାଇବାକୁ ନ ଦେଇ ମୁଁ କୋଉଦିନ ଆଗ ଖାଇଛି? ତୋ ଶୋଇବା ଆଗରୁ ମୁଁ କେବେ ଶୋଇଛି? ଏତେ ପରେ ତୁ ଯେତେବେଳେ ଯିବାକୁ ବାହାରିଛୁ, ଯା, ଏଇ ଯା ମୋ ଘରୁ। ହେଲେ ଖବରଦାର ଜାଣୁ, ଯୋଉଦିନ ଶୁଣିବୁ ମୁଁ ମରିଯାଇଛି, ତୁ ଏଠିକି ଆସିବୁନି।